ମାଙ୍କୁ ମୁଖାଗ୍ନି ଦେବେ ପୁଞ୍ଜିଲାଲ ମେହେର। ପାଟଣାଗଡ଼ ଏଡିଜେ କୋର୍ଟ ତାଙ୍କ ଜାମିନ ଖାରଜ କରିଦେବାରୁ ପୋଲିସ ହେଫାଜତରେ ଆସିବେ ପୁଞ୍ଜିଲାଲ। ଏହାପରେ ପୁଣି ଜେଲକୁ ଫେରିଯିବେ। ମା ଇନ୍ଦୁମତୀଙ୍କ ଶୁକ୍ରବାର ମୃତ୍ୟୁ ହେବା ପରେ ଶେଷକୃତ୍ୟ ପାଇଁ ପୁଞ୍ଜିଲାଲଙ୍କ ପରିବାର ପକ୍ଷରୁ ଜାମିନ ପାଇଁ ଆବେଦନ କରାଯାଇଥିଲା। ତେବେ ପାଟଣାଗଡ଼ ଏଡିଜେ କୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିନଥିଲେ ଏବଂ ତାଙ୍କ ତେବେ ଅନୁମତି ମାଗିଥିଲେ। କିନ୍ତୁ ପୁଞ୍ଜିଲାଲ ଏକମାତ୍ର ପୁଅ ହୋଇଥିବାରୁ ମାଙ୍କୁ ମୁଖାଗ୍ନି ଦେବେ, ତେଣୁ ଆଜି ପୋଲିସ ହେଫାଜତରେ ଆସି ମୁଖାଗ୍ନି ଦେବା ପରେ ପୁଣି ଜେଲକୁ ଫେରିଯିବେ। ବର୍ତ୍ତମାନ ପୁଞ୍ଜିଲାଲଙ୍କ ମାଙ୍କ ମୃତଦେହକୁ ବଲାଙ୍ଗୀର ମେଡିକାଲର ଶବାଗାରରେ ରଖାଯାଇଛି। 2018 ଫେବୃଆରୀରେ 23ରେ ପାର୍ସଲ ବୋମା ବିସ୍ଫୋରଣ ଜରିଆରେ ଦୁଇ ଜଣଙ୍କ ଜୀବନ ନେଇଥିଲା ପୁଞ୍ଜିଲାଲ। ତା ପରଠାରୁ ଗିରଫ ହୋଇ ସେ ଜେଲରେ ସଜା କାଟୁଛନ୍ତି।
କୋର୍ଟ ବେଲ୍ଟାକୁ ଖାରଜ କରିଦେଇଛନ୍ତି ଏବଂ ସେ ଯେହେତୁ ଗୋଟେ ମାତ୍ର ପୁଅ ଇନ୍ଦୁମତୀ ମେହେରଙ୍କର, ସେଇଥିପାଇଁ ଏବଂ ଆଉ ଅନେକ ଗୁଡ଼ିଏ ଜିନିଷ ଦେଖିକରି ସେ ତାଙ୍କୁ ଏଲାଉ କରିଛନ୍ତି କି ବଲାଙ୍ଗୀର ଜେଲରୁ କଷ୍ଟଡିରେ ତାଙ୍କୁ ଅଣା ହେଇକି ତାଙ୍କ ମାଆର ସେ ଅନ୍ତ୍ୟେଷ୍ଟିକ୍ରିୟାରେ ମୁଖାଗ୍ନି ଦେବେ ଏବଂ ମୁଖାଗ୍ନି ଦେଲା ପରେ ତାଙ୍କୁ ପୁଣି ବଲାଙ୍ଗୀର ଜେଲକୁ ନେଇକି ରଖାଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହେଲେଣି। ଚିତ୍ତରଞ୍ଜନ, ଆଜି କେତେବେଳେ ନିଆଯିବା ପୁଞ୍ଜିଲାଲ, ପୋଲିସ ହେଫାଜତରେ ଯାଇ କେତେବେଳେ ମୁଖାଗ୍ନି ଦେବେ, କୌଣସି ସୂଚନା?
ହଁ ରାଧେଶ୍ୟାମ, ଯୋଉ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ମୁଖ୍ୟ ଖଳନାୟକ ଯୋଉ ରହିଛନ୍ତି ପୁଞ୍ଜିଲାଲ ମେହେର, ପୁଞ୍ଜିଲାଲ ମେହେରଙ୍କର ମାଙ୍କ ମୃତ୍ୟୁ ପରେ ଗୋଟିଏ ପ୍ରକାର ଏଇ ଘଟଣା ପୁଣି ଥରେ ଚର୍ଚ୍ଚାକୁ ଆସିଛି। କାରଣ ପୁଞ୍ଜିଲାଲ ତାଙ୍କ ମାଙ୍କ ଏକମାତ୍ର ପୁଅ ହୋଇଥିବାରୁ ସେ ମୁଖାଗ୍ନି ଦେବା ପାଇଁ ଯେତେବେଳେ କଥା ଉଠିଲା, ସେଇଥିପାଇଁ ପୁଞ୍ଜିଲାଲଙ୍କ ଓକିଲ ପାଟନାଗଡ଼ ଏସଡିଜିଏମଙ୍କ ପାଖରେ ଆବେଦନ କରିଥିଲେ ଏବଂ ପାଟନାଗଡ଼ କୋର୍ଟରେ ଗତକାଲି ଯେତେବେଳେ ଅନୁମତି ଦିଆଯାଇଛି, ତାଙ୍କ ବେଲ ପାଇଁ ଆବେଦନ କରାଯାଇଥିଲା, ବେଲକୁ ଖାରଜ କରାଗଲା ଏବଂ ଗୋଟିଏ ଦିନ ପାଇଁ ଅନୁମତି ଦିଆଯାଇଛି। ଆଜି ପୋଲିସର କଡା ସୁରକ୍ଷା ଭିତରେ ପୁଞ୍ଜିଲାଲ, ଯାହା ଆମେ କଥା ହେଉଥିଲୁ ବଲାଙ୍ଗୀର ଜେଲରଙ୍କ ସହିତ, କହୁଥିଲେ 10ଟା ପରେ ତାଙ୍କୁ ପାଟନାଗଡ଼ ଜେଲରୁ, ଏଇ ବଲାଙ୍ଗୀର ଜେଲରୁ ପାଟନାଗଡ଼କୁ ନିଆଯିବ। ପାଟନାଗଡ଼ରେ ତାଙ୍କ ମାଙ୍କ ଯୋଉ ଅନ୍ତ୍ୟେଷ୍ଟିକ୍ରିୟା, ସେଥିରେ ମୁଖାଗ୍ନି ଦେବା ପରେ ପୁଣି ପାଟନାଗଡ଼ରୁ ବଲାଙ୍ଗୀର ଜେଲକୁ ଅଣାଯିବ। ଏଇଭଳି ଗତକାଲି ଗୋଟିଏ ଦିନ ପାଇଁ ଅନୁମତି ଦେଇଛନ୍ତି ମାନ୍ୟବର କୋର୍ଟ। ଅପରପକ୍ଷରେ ଯଦି ଦେଖିବା, ଯୋଉ ମୃତଦେହ, ସେ ମୃତଦେହକୁ ଯୋଉ ବଲାଙ୍ଗୀର ଭୀମଭୋଇ ମେଡିକାଲ ଡାକ୍ତରଖାନାର ସଭାଗୃହରେ ରଖାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ତାଙ୍କ ପରିବାର ଲୋକ ପହଞ୍ଚି ନାହାନ୍ତି, ପୁଞ୍ଜିଲାଲଙ୍କ ପରିବାର ଲୋକ ପହଞ୍ଚି ନାହାନ୍ତି ମୃତଦେହ ନେବା ପାଇଁ। କିନ୍ତୁ ଯାହା ଗତକାଲି ସେମାନେ ପ୍ରତିକ୍ରିୟା ରଖିଥିଲେ ଯେ ସେମାନେ 15 ଦିନ ପାଇଁ ଆବେଦନ କରିଥିଲେ କୋର୍ଟ, ମାନ୍ୟବର କୋର୍ଟଙ୍କ ପାଖରେ, କିନ୍ତୁ କୋର୍ଟ ଗୋଟିଏ ଦିନ ଅନୁମତି ଦେଇଛନ୍ତି, ସେଇଥିପାଇଁ ଅସନ୍ତୁଷ୍ଟ ଅଛନ୍ତି। କିନ୍ତୁ ଆଉ ଯାହା ସୂଚନା ରହିଛି, କିଛି ସମୟ ପରେ ଯୋଉ ମୃତଦେହକୁ ନେବା ପାଇଁ ସେମାନେ ବଲାଙ୍ଗୀର ଆସିବେ ଏବଂ ଯାହା ଜେଲରଙ୍କ ସୂଚନା ରହିଛି, ସମୟ 10ଟା ପରେ ଯୋଉ ରହିଛନ୍ତି ପୁଞ୍ଜିଲାଲ, ବଲାଙ୍ଗୀର ଜେଲରେ ଯୋଉ ରହିଛନ୍ତି, ତାଙ୍କୁ ପାଟନାଗଡ଼କୁ ନିଆଯିବ ଏବଂ ପୋଲିସର କଡା ସୁରକ୍ଷା ଭିତରେ ନିଆଯିବ। ଆମେ ପୋଲିସ କର୍ମଚାରୀଙ୍କ ସହିତ ମଧ୍ୟ କଥା ହେଇଥିଲୁ ଯେ ଯୋଉଭଳି ଭାବରେ କଡା ସୁରକ୍ଷା ବଳୟ ଭିତରେ ତାଙ୍କୁ ନିଆଯିବ ଏବଂ ସେଇଠି ମୁଖାଗ୍ନି ଦେବା ପରେ ପୁଣି ସିଧାସଳଖ ବଲାଙ୍ଗୀର ଜେଲକୁ ଅଣାଯିବ। ଏଇଭଳି ଯେହେତୁ ମାନ୍ୟବର କୋର୍ଟଙ୍କ ଅନୁମତି ରହିଛି, ସେଇଥିପାଇଁ ଯୋଉ ଗୋଟିଏ ପ୍ରକାର ନିର୍ଦ୍ଦେଶ ରହିଛି କୋର୍ଟଙ୍କର, ସେଇ ଅନୁସାରେ କାମ ହେବ ବୋଲି ଜେଲର କହିଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ବିସ୍ତୃତ ସୂଚନା ଦେଉଥିଲେ ଚିତ୍ତରଞ୍ଜନ ମିଶ୍ର, ବଲାଙ୍ଗୀର ବ୍ୟୁରୋ ହେଡ୍। ତେବେ ସୂଚନା ମୁତାବକ ଆଉ କିଛି ସମୟ ପରେ ବା ଦିନ 10ଟା ପରେ ପୁଞ୍ଜିଲାଲକୁ କଡ଼ା ପୋଲିସ ହେଫାଜତରେ ଆଣି ମାଙ୍କୁ ମୁଖାଗ୍ନି ଦେବା ପରେ ପୁଣି ଥରେ ଜେଲକୁ ନିଆଯିବ।